ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଓ ମା ବୁଢ଼ିସାରି ଫାଉଣ୍ଡେସନ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ଆୟୋଜନ ପାରାଦୀପର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଓ ସହଭାଗିତାରେ ମା ବୁଢ଼ିସାରି ଫାଉଣ୍ଡେସନ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ନାସି ପଞ୍ଚାୟତ ଜୟଶଙ୍ଖପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ, କୁଜଙ୍ଗ ଥାନା ଏଏସ୍ଆଇ ରଶ୍ମିରଞ୍ଜନ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟଶଙ୍ଖପୁରର ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ପଣ୍ଡା, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ସଚିତ୍ର କୁମାର ରାଉତ, ମା ବୁଢ଼ିସାରି ଫାଉଣ୍ଡେସନ ଚେୟାରମ୍ୟାନ୍ ସ୍ନେହା ପ୍ରିୟଦର୍ଶିନୀ ସାମଲ, ଉପଦେଷ୍ଟା ପ୍ରଳୟ ମହାପାତ୍ର ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ପରିସରରେ ଚାଲିଥିବା ରକ୍ତଦାତାଙ୍କୁ ଅତିଥିମାନେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କହି ଉତ୍ସାହିତ କରିବା ସହ ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ, ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକତା ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ ପ୍ରକାଶ କରିଥିଲେ। ଏ ଫାଉଣ୍ଡେସନ ସ୍ୱୀକୃତି ପ୍ରାପ୍ତ ଏକ ମାସ ନ ପୂରୁଣୁ ଆଜି ପ୍ରଥମ କରି ରକ୍ତଦାନ ଶିବିର ମିଳିତ ଭାବେ ଆୟୋଜନ କଲୁ। ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିବୁ ବୋଲି ମା ବୁଢ଼ିସାରି ଫାଉଣ୍ଡେସନର ଚେୟାରମ୍ୟାନ୍ ସ୍ନେହା ପ୍ରିୟଦର୍ଶିନୀ ସାମଲ କହିଛନ୍ତି। ଏହି ଶିବିରକୁ ସେଣ୍ଟ୍ରାଲ ରେଡ୍କ୍ରସ୍ କଟକର ଡାକ୍ତର ଓ କର୍ମକର୍ତ୍ତା, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଓ ମା ବୁଢ଼ିସାରି ଫାଉଣ୍ଡେସନର ସସ୍ମିତା ବିଶ୍ୱାଳ, କାଦମ୍ବିନୀ ସାହାଣୀ, ଭାଗ୍ୟବତୀ ପ୍ରଧାନ, କଳ୍ପନା ଚୌଧୁରୀ, ସସ୍ମିତା ବେହେରା, ମଧୁସ୍ମିତା ସ୍ୱାଇଁ, ଉପଦେଷ୍ଟା ଶଶଧର ବେହେରା, ଉମାକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ କୁଜଙ୍ଗ ଏରିଆ।
ଆଜି କୋଉଠି କ'ଣ କାର୍ଯ୍ୟକ୍ରମ ହେଉଛି?
ଆକ୍ଚୁଆଲି ଆମର ଏଇ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ବିଗତ 9 ବର୍ଷ ହେଲା ପାରାଦୀପ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରି ଆସୁଅଛି। ତତ୍ମଧ୍ୟରେ ଆମର ମୁଖ୍ୟ କାର୍ଯ୍ୟ ଯାହାକି ଆମେ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ I camp. କାହିଁକିନା ଆମେ ସବୁ ଜାଣିଛେ ଯେ ପ୍ରତିବର୍ଷ ରକ୍ତର କେତେ ଅଭାବ ଥାଏ ଆଉ ରକ୍ତ ଦ୍ୱାରା ବହୁତ ଜୀବନ ମଧ୍ୟ ଯାଉଛି। କାହିଁକିନା ଯେଉଁ ହିସାବରେ ରକ୍ତ ଦରକାର, ସେଇ ହିସାବରେ ଆମର କଲେକ୍ସନ୍ ହେଇପାରୁନି। ତ ତା ପାଇଁ ଆମର ଇଏ ସ୍ମାଇଲ୍ ଚାରିଟେବୁଲ ଗୋଟେ ପ୍ରୟାସ। ପ୍ରତିବର୍ଷ ଆମେ 4ରୁ 5 ଗୋଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ତେଣୁ ଆଜି 2026ର ଆଜି ଆମର ଏ ପ୍ରଥମ କ୍ୟାମ୍ପ, ଯାହାକି ଜିଲ୍ଲା ନାସି ଜୟଶଙ୍କରପୁରଠାରେ ଆମେ ଆୟୋଜନ କରିଛୁ। ଏଠାରେ ଗୋଟେ ଲେଡ଼ିଜ୍ମାନଙ୍କୁ ନେଇ ଗୋଟେ ଫାଉଣ୍ଡେସନ୍ ଅଛି, ମା ବୁଢ଼ିସାରି ଫାଉଣ୍ଡେସନ୍, ତାଙ୍କର ମିଳିତ ସହଯୋଗରେ ଆମେ ଏଇ ପ୍ରଥମ କ୍ୟାମ୍ପ ଆଜି ଆୟୋଜନ କରିଛୁ ଏଠି। ତେଣୁ ଏଇ କ୍ୟାମ୍ପକୁ ଅର୍ଗାନାଇଜ୍ କରିବା ପାଇଁ ଆମର କଟକ ସେଣ୍ଟ୍ରାଲ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରୁ ଆମର ଟିମ୍ ଆସିଛନ୍ତି ଆଜି ଏଠି ବ୍ଲଡ଼ କଲେକ୍ସନ୍ ପାଇଁ। ତେଣୁ ତାଙ୍କର ସହାୟତାରେ ଆମେ ଆଜି କ୍ୟାମ୍ପ କରୁଛୁ। ତେଣୁ ଆମର ଆଶା ଯେ ଆଜି 60ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ କଲେକ୍ଟ କରିବୁ ଏବଂ ଏ ବ୍ଲଡ଼ ମଧ୍ୟ ବିଭିନ୍ନ ଯେଉଁମାନେ ଆକ୍ସିଡେଣ୍ଟ କେସ୍ରେ ଆସୁଛନ୍ତି ଇମର୍ଜେନ୍ସି, ତାଙ୍କ ପାଇଁ ମଧ୍ୟ ୟୁଜ୍ ହେବ ଏବଂ ଥାଲାସେମିଆ ପେସେଣ୍ଟ ଯେଉଁ, ତାଙ୍କ ପାଇଁ ମଧ୍ୟ ୟୁଜ୍ କରାହେବ। ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଅଞ୍ଚଳରେ ଯେମିତି ରକ୍ତ ଦ୍ୱାରା ଯେମିତି କାହାର ଗୋଟେ ଜୀବନ ନଯାଉ, ତା ପାଇଁ ଆମର ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରୟାସ। ତେଣୁ ଆମେ ଏ ପ୍ରୟାସକୁ ଜାରି ରଖିବୁ ଏବଂ ଆମ ଅଞ୍ଚଳରୁ ରକ୍ତ ଅଭାବରେ ଯେମିତି କାହାର କିଛି ଜୀବନ ନଷ୍ଟ ନ ହୁଏ, ତା ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ବ୍ଲଡ଼ ସଂଗ୍ରହ ହେଲା?
ବର୍ତ୍ତମାନ ଆମେ 15 ଗୋଟି, କାରଣ ଆମେ 11ଟାରେ ଆମର ଷ୍ଟାର୍ଟ ହେଲା, ବର୍ତ୍ତମାନ 15ରୁ 16ଟି ବର୍ତ୍ତମାନ ହେଇଛି। ତେଣୁ ଆମର ଏ କ୍ୟାମ୍ପ ବର୍ତ୍ତମାନ 3ଟା ଯାକେ ଚାଲିବ। ଆମେ 50ରୁ 60 ଆମର କରିବୁ ବୋଲି ଆମର ବର୍ତ୍ତମାନ ଆଶା ରଖୁଛୁ।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ।
କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଆଉ କ'ଣ ଆର ପ୍ରାସଙ୍ଗିକତା ରହିଛି ବ୍ଲଡ଼ ରକ୍ତଦାନର?
ରକ୍ତଦାନ ମହାପୁଣ୍ୟ, ମହତ୍ଦାନ, ଏଇଟା ସବୁବେଳେ ଏଇଟା ଗୋଟେ ସ୍ଲୋଗାନ ଅଛି, ଆମେମାନେ ସମସ୍ତେ ଜାଣିଛେ। ସେଇ ଦୃଷ୍ଟିରୁ ଏଠି ଆଜି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଆଉ ପ୍ରୟାସ ମା ବୁଢ଼ୀ ମାନେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା 15 ୟୁନିଟ୍ ରକ୍ତ କଲେକ୍ସନ୍ ହେଇସାରିଲାଣି। 100 ପର୍ଯ୍ୟନ୍ତ ରକ୍ତ ୟୁନିଟ୍ କଲେକ୍ସନ୍ ହେବାର ଟାର୍ଗେଟ୍ ଅଛି। ତେଣୁ ଏଇଠି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖାଯାଉଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ସେଇଟାକୁ ଫୁଲଫିଲ୍ କରିବା ପାଇଁ, ଲୋକମାନଙ୍କର ସହଜ, ଲୋକମାନଙ୍କୁ ରକ୍ତ ସୁବିଧାରେ ଯୋଗାଇ ଦେବା ପାଇଁ, ସୁବିଧା ହେବା ପାଇଁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ମଧ୍ୟ ଏଇ ଅଞ୍ଚଳର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ଆଶା ଦିଦି ଏବଂ ଅନ୍ୟମାନେ ମହିଳାମାନେ, ମାଆମାନେ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି।
ଆମେ ବିଭିନ୍ନ ଜାଗାରେ ଦେଖିଛୁ।
ପଲିଟିସିଆନ ମାନେ, ଦଳୀୟ କର୍ମୀମାନେ, କେଉଁଠି ଯୁବକମାନେ, ଏଇମାନେ ରକ୍ତଦାନ କରିଥାଏ। ଏଠି ଆମେ ଦେଖୁଛୁ ଗ୍ରାମାଞ୍ଚଳ ଯେଉଁମାନେ ମହିଳା, ବୟସ୍କ ଲୋକ, ଚାଷୀ ମୂଲିଆ, ଏଇମାନେ ରକ୍ତ ଦେଉଛନ୍ତି। ଡିଫରେଣ୍ଟ ଜିନିଷ ଦେଖୁନି ଆମେ।
ସେଇଟା ତ ନିଶ୍ଚିତ ଭାବେ ଏଇଟା ଗୋଟେ ଡିଫରେନ୍ସ ଯେ ଆସ୍ତେ ଆସ୍ତେ ସଚେତନତା ସେମାନଙ୍କ ଭିତରେ ଯେଉଁ ବିଭିନ୍ନ ଜାଗାରେ ଦେଖିବେ ଆପଣ, ମାନେ ପ୍ରଚାର ପ୍ରସାର ପାଇଁ କରାଯାଏ କିମ୍ବା କାହାର କିଏ କେଉଁଠି କାହାର ଜନ୍ମଦିନ ଇଏ କରେ, ଏସବୁ କଥାରେ ପ୍ରଚାର ପ୍ରସାର ପାଇଁ କରାଯାଉଛି। ଅବଶ୍ୟ ମହତ୍ କଥା କାମ କରାଯାଉଛି, କିନ୍ତୁ ତଳ ସ୍ତରରେ ସାଧାରଣ ଲୋକ ଯେତେବେଳେ ଏଥିରେ ସଚେତନତା ହେଇକରି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରଶିକ୍ଷଣ କଥା, ମାନେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଶିକ୍ଷା ଦିଆଯାଉଛି ଯେ ଏଥିରେ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ମଧ୍ୟ ତିଆରି ହେଇଛି।
କୋଉ କଥା ଶିକ୍ଷା ଦେଉଛି?
ଏଇ ଯେଉଁ ତଳେ ସାଧାରଣ ଲୋକଟେ ରକ୍ତ ଦେବା ପାଇଁ ଆଗେଇ ଆସିଛି, ରକ୍ତ ଦେବା କାର୍ଯ୍ୟକ୍ରମରେ ଯୋଗ ଦେଇଛି, ରକ୍ତ ଦାନ ଶିବିର ତିଆରି କରୁଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା।
Thank you.
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟଶଙ୍କରପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅପର୍ଣ୍ଣା ପଣ୍ଡା।
କ'ଣ କହିବେ, କ'ଣ ଏଠି ଆୟୋଜନ ହେଉଛି, କେଉଁମାନେ ଆୟୋଜନ କରୁଛନ୍ତି, କେମିତିଆ କାମ?
ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ପାରାଦୀପର ସ୍ମାଇଲ୍ ଚାରିଟି ଗ୍ରୁପ୍ ସହିତ ମା ବୁଢ଼ିସାରି ଫାଉଣ୍ଡେସନ୍ ଜୟଶଙ୍କରପୁରର ସେମାନେ ମହିଳାମାନଙ୍କର ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏମାନଙ୍କର ଗୋଟେ ମହତ୍ କାର୍ଯ୍ୟ ସେମାନେ କରୁଛନ୍ତି। ଏମାନେ ଆଗକୁ ଆହୁରି କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟିତ। ସମସ୍ତ ମହିଳାମାନେ ତାଙ୍କର ନିଜସ୍ୱ ଚେଷ୍ଟା ଉଦ୍ୟମରେ ସ୍ମାଇଲ୍ ଚାରିଟି ସହିତ ଆସୋସିଏଟ୍ ହୋଇ ସେମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାଦ୍ୱାରା ସାମାଜିକ କଲ୍ୟାଣ ଏବଂ ଆମର ଦେଶ ଗଠନରେ ରୋଗୀମାନଙ୍କ ପାଇଁ ବିଶେଷ କରି ସେମାନେ ଯେତେବେଳେ ହାତ ବଢ଼େଇଛନ୍ତି, ନିହାତି ବହୁତ ଭଲ କାମ କରୁଛନ୍ତି ସେମାନେ। ବହୁତ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମହିଳାମାନଙ୍କ ଦ୍ୱାରା।
ଆମେ ବିଭିନ୍ନ ଜାଗାରେ ଦେଖିଛେ, କେଉଁଠି ଯୁବକ ସଂଘ, କେଉଁଠି ପଲିଟିକାଲ ପାର୍ଟି, ଏମାନେ ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥାନ୍ତି।
କିନ୍ତୁ ଏଇଟା ଗ୍ରାସ ରୁଟ୍ ଲେବୁଲରେ ଗାଁରେ ମହିଳାମାନେ ଗୋଟେ ଫାଉଣ୍ଡେସନ୍ ଗ୍ରୁପ୍ କରି ଆକ୍ଟିଭଲି ସେମାନେ ନିଜ ତରଫରୁ ସାମାଜିକ କଲ୍ୟାଣ ପଥରେ ଅଗ୍ରସର ହେବାଟା ଏତେ ଆଗୁଆ ଯେ ଆମ ଦେଶର ପ୍ରଗତି ପାଇଁ ଏଇଟା ସୂଚନା ଦେଉଛି। ଏବଂ ସେମାନେ ଯେ ଯୋଡ଼ି ହେଇଯାଇଛନ୍ତି, ନିଜର ଘର ଦାୟିତ୍ୱ ପରେ ମଧ୍ୟ ଆସି ସେମାନେ ଦେଶ ସେବାରେ ମନୋନିବେଶ କରିଛନ୍ତି, ଯେତିକି ସମୟ ପାଉଛନ୍ତି, ଇଏ ବହୁତ ଉଚ୍ଚ ପ୍ରଶଂସନୀୟ।
ରକ୍ତର ଅଭାବ ଆମ ସମାଜରେ ଯେମିତି ରହିଛି, ଏଇଟାକୁ ଗାଁର ମହିଳାମାନେ ବୁଝିଛନ୍ତି, ସଚେତନ ହେଇଛନ୍ତି, ଏଇଟା ବଡ଼ କଥା କି ନା କ'ଣ?
ଏଥିରେ ନିଶ୍ଚୟ ଗାଁ ଲୋକମାନେ ମଧ୍ୟ ଏଥିରେ ଆୱାର ହେଉଛନ୍ତି ଏବଂ ରୋଗୀମାନଙ୍କ ପାଇଁ ସେମାନେ ଯେଉଁ ଚେଷ୍ଟା କରି ବ୍ଲଡ଼ ଡୋନେଟ୍ କରୁଛନ୍ତି ମେଡ଼ିକାଲକୁ, ଆ ଦ୍ୱାରା ବହୁତ ରୋଗୀ ଉପକୃତ ହେବେ। ଏବଂ ସେମାନେ ଗାଁ ଲେବୁଲରେ ତାଙ୍କୁ ଯେଉଁ ଆୱାର କରି ଗାଁ ଲୋକଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରେଇ ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ। ସେମାନେ ଏଇଭଳି ଭାବରେ ଆଗକୁ ଆହୁରି ଉନ୍ନତି କରନ୍ତୁ, ଅଗ୍ରଗତି କରନ୍ତୁ, ଆହୁରି ଭଲ ଭଲ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ, ସେଇଟା ହିଁ ଆମେ ଚାହୁଁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଳୟ ମହାପାତ୍ର, ଆମର ମା ବୁଢ଼ିସାରି ଫାଉଣ୍ଡେସନ ଉପଦେଷ୍ଟା ଅଛି।
କ'ଣ କହିବ, କ'ଣ କାର୍ଯ୍ୟକ୍ରମ, କେଉଁ ଜାଗାରେ ହେଉଛି?
ଆଜି ଜୟଶଙ୍କରପୁର ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲଡ଼ କ୍ୟାମ୍ପ ହେଉଛି। ଆମ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ମା ବୁଢ଼ିସାରି ଫାଉଣ୍ଡେସନ ଉଭୟ ମିଶିକି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ। ଅଲରେଡ଼ି 15 ଖଣ୍ଡେ ଲୋକ ବ୍ଲଡ଼ ଦେଇସାରିଲେଣି। ଟାର୍ଗେଟ୍ ଅଛି 100 ଭିତରେ ବ୍ଲଡ଼ ଦେବେ ଆଉ।
କିନ୍ତୁ ଲୋକଙ୍କର ଆଗ୍ରହ ରହୁଛି ନା ଲୋକଙ୍କୁ ଡାକି
ନା, ଲୋକଙ୍କର ବହୁତ ଆଗ୍ରହ, ମାନେ ଗାଉଁଲି ଲୋକଙ୍କର ବହୁତ ଆଗ୍ରହ ରହୁଛି ବ୍ଲଡ଼ ଦେବା ପାଇଁ। ହଁ, ସମସ୍ତେ ଡାକି ମାନେ ସମସ୍ତଙ୍କୁ 2 ଦିନ ହେଲା କୁହାଯାଇଥିଲା, ସମସ୍ତେ ଆସ୍ତେ ଆସ୍ତେ ଆଉଛନ୍ତି ଆଉ ଗାଉଁଲି ଲୋକ ଆସ୍ତେ ଆସ୍ତେ ଆସି ଦେଉଛନ୍ତି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।